କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ଧାନମଣ୍ଡି ପ୍ରାଙ୍ଗଣରେ କୃଷି ସେବା ସମବାୟ ସମିତି କଲମପୁର ପକ୍ଷରୁ ସମବାୟ ବ୍ୟାଙ୍କିଙ୍ଗ ସେବା ଓ ଋଣ କର୍ମଶାଳା ସଭାପତି ଶଙ୍କର୍ଷଣ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଋଣ ମେଳା କାର୍ଯ୍ୟକ୍ରମରେ କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି ଗିରୀଶ ଚନ୍ଦ୍ର ବେହେରା, କଳାହାଣ୍ଡି ସମବାୟ ସମିତି ସମୂହର ଉପନିବନ୍ଧକ ପ୍ରମୋଦ କୁମାର ସାହୁ, ବିସିସିବି ବ୍ୟାଙ୍କ କଲମପୁର ଶାଖା ପରିଚାଳକ ରଘୁନାଥ ନାୟକ, କଲମପୁର ସମିତି ଉପାଧ୍ୟକ୍ଷ ଚିନ୍ତାମଣି ବେହେରା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା କଲମପୁର ସମବାୟ ସମିତିର ପୂର୍ବତନ ସଭାପତି ମହେନ୍ଦ୍ରନାଥ ସାହୁ, ଉପସଭାନେତ୍ରୀ ମଞ୍ଜୁକ୍ତା ସାହୁ, କୃଷି ସମବାୟ ସମିତିର ପୂର୍ବତନ ସଭାପତି ଗୋପବନ୍ଧୁ ପଣ୍ଡା, କୃଷି ସମବାୟ ସମିତି କଲମପୁରର କାର୍ଯ୍ୟନିର୍ବାହୀ ଅଧିକାରୀ ତ୍ରିଭୁବନ ପ୍ରଧାନୀ ଓ ସମବାୟ ସମିତିର ସମସ୍ତ ଡାଇରେକ୍ଟର ଉପସ୍ଥିତ ଥିଲେ। ପ୍ରଥମେ ଅତିଥିମାନଙ୍କୁ ସଭାପତି ଶଙ୍କର୍ଷଣ ବେହେରା ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସ୍ୱାଗତ ଜଣାଇବା ପରେ ମା ଲକ୍ଷ୍ମୀଙ୍କ ଫଟୋଚିତ୍ରରେ ପୂଜା ଅର୍ଚ୍ଚନା କରିଥିଲେ। ଏହି ସମବାୟ ବ୍ୟାଙ୍କ ସେବା ଓ ଋଣ କର୍ମଶାଳାରେ ନିବନ୍ଧକ ପ୍ରମୋଦ କୁମାର ସାହୁ ଉପସ୍ଥିତ ଜନସାଧାରଣଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ଚାଷୀମାନଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦିଆଯିବା ସହିତ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 2% ସୁଧ ମଧ୍ୟରେ ଋଣ ଦେବାକୁ ସରକାର ନିଷ୍ପତ୍ତି ନେଇଥିବା ବିଷୟରେ ଚାଷୀମାନଙ୍କୁ ଅବଗତ କରାଇଥିଲେ। କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି ତାଙ୍କ ଅଭିଭାଷଣରେ ଋଣ ପ୍ରଦାନରେ ହେଉଥିବା ସମସ୍ୟାଗୁଡ଼ିକୁ ସମାଧାନ କରି ଠିକ୍ ବିଷୟରେ ଚାଷୀଙ୍କୁ ଋଣ ପ୍ରଦାନ କରାଯିବ ବୋଲି କହିଥିଲେ। ଉକ୍ତ ସଭାରେ ଉପସ୍ଥିତ ସମସ୍ତ ଅତିଥି ତାଙ୍କର ବକ୍ତବ୍ୟ ରଖିଥିଲେ। ପରେ ଚାଷୀମାନେ ସାମ୍ନା କରୁଥିବା ଅସୁବିଧା ସମ୍ପର୍କରେ ଚାଷୀମାନେ ଉପସ୍ଥାପନା କରିଥିଲେ। କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି ଓ ନିବନ୍ଧକ ଚାଷୀଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ବ୍ୟାଙ୍କିଙ୍ଗ ସେବା ଓ ଋଣ ମେଳାରେ ସମବାୟ ସମିତି ତରଫରୁ ନୂତନ ଭାବେ ଋଣ ପାଇବା ଚାରିଜଣ ହିତାଧିକାରୀଙ୍କୁ ଅତିଥିଙ୍କ ଦ୍ୱାରା ଚେକ୍ ପ୍ରଦାନ କରାଯାଇଥିଲା। ଏହି ସମବାୟ ବ୍ୟାଙ୍କିଙ୍ଗ ସେବା ଓ ଋଣ ମେଳାରେ ଅଞ୍ଚଳର ଶତାଧିକ ପୁରୁଷ ଓ ମହିଳା ଚାଷୀ ଉପସ୍ଥିତ ରହିଥିବା ବେଳେ ଉକ୍ତ କାର୍ଯ୍ୟକ୍ରମର ମଞ୍ଚ ପରିଚାଳନା ସାମ୍ବାଦିକ ରଞ୍ଜନ କୁମାର ସାହୁ କରିଥିବା ବେଳେ ପ୍ରାଥମିକ କୃଷି ସମବାୟ ସମିତିର ସଭାପତି ଶଙ୍କର୍ଷଣ ବେହେରା ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।
ଆଜି ଯେଉଁ କଲମପୁରରେ କୃଷି ଋଣ ମେଳା ଯେଉଁଟା ହେଇଥିଲା, ସେଠି ଆପଣ ଉପସ୍ଥିତ ହେଇଥିଲେ, ତ ସେ ସମ୍ପର୍କରେ କ'ଣ କହିବେ?
ଏଇଟା ଗୋଟେ ମୁଖ୍ୟମନ୍ତ୍ରୀଙ୍କର ଅଭିନୟ ପ୍ରୟାସ। ଆପଣମାନେ ଜାଣିଥିବେ, ସାରା ରାଜ୍ୟରେ କୌଣସି ରାଜ୍ୟରେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଫ୍ରି ନାହିଁ। 3 ଲକ୍ଷ ପର୍ଯ୍ୟନ୍ତ 2% ଇଣ୍ଟରେଷ୍ଟ ଏବଂ ମା ଭଉଣୀ SSC ଗ୍ରୁପକୁ ତାଙ୍କର ଧନ୍ଦାମୂଳକ କାର୍ଯ୍ୟ କରିବା ପାଇଁ 5 ଲକ୍ଷ ପର୍ଯ୍ୟନ୍ତ 0% ଇଣ୍ଟରେଷ୍ଟ ଦେଉଛନ୍ତି। କାହିଁକିନା ତାଙ୍କର ଛୋଟରୁ ଛୋଟ ଚାଷୀ ସମସ୍ତେ କୃଷିରେ ଜଡ଼ିତ ହୁଅନ୍ତୁ ଏବଂ ଲାଭବାନ ହୁଅନ୍ତୁ, ତାର ମୁଖ୍ୟ ପ୍ରୟାସ ହେଉଛି ଏଇଟା। ଯେଉଁ ସମସ୍ତଙ୍କର ବ୍ଲକରେ ଏ କୃଷି ଋଣ ମେଳା ପ୍ରଚାର ଓ ପ୍ରସାରଣ କରିବା ପାଇଁ ଆୱାରନେସ୍ ପ୍ରୋଗ୍ରାମ ଏଇଟା କରାଯାଇଛି।
କଲମପୁରରେ କୃଷି ଋଣ ମେଳା ହେଇଥିଲା, ତ ଆପଣମାନେ ଯୋଗଦାନ ଦେଇଥିଲେ, ତ କ'ଣ କହିବେ ଏବଂ ଚାଷୀମାନଙ୍କୁ କ'ଣ କହିବେ?
ଆଜି କଲମପୁରରେ ପ୍ରାଥମିକ ସେବା କୃଷି ସମବାୟ ସମିତିରେ ଆଜି ଯେଉଁ ସମବାୟ ସେବା ଓ କୃଷି ଋଣ ମେଳା ଅନୁଷ୍ଠିତ ହୋଇଥିଲା, ସେଥିରେ ବହୁ ସଂଖ୍ୟକ ଚାଷୀ ଭାଇ ଭଉଣୀମାନେ ଯୋଗଦାନ କରିଛନ୍ତି। ଆଜିର ବାର୍ତ୍ତା ଥିଲା କି ସରକାର ଯେଉଁ ସବୁ ସୁବିଧା ଦେଉଛନ୍ତି ଏହି ସମିତି ମାଧ୍ୟମରେ, ସେ ସୁବିଧା କେମିତି ତୃଣମୂଳ ସ୍ତରରେ ଚାଷୀମାନଙ୍କ ପାଖରେ ପହଞ୍ଚାଇ ପାରିବ, ଏହି ମେଳା ମାଧ୍ୟମରେ, ଏହି କର୍ମଶାଳା ମାଧ୍ୟମରେ ଆମେ ସଚେତନ କରାଇଛୁ ଏବଂ ତାଙ୍କୁ ଅନୁରୋଧ କରିଛୁ, ଏହି ବାର୍ତ୍ତା ପ୍ରତ୍ୟେକ ଘରେ ଘରେ, ପ୍ରତ୍ୟେକ ଚାଷୀ ପାଖରେ ପହଞ୍ଚାନ୍ତୁ। ସରକାର ଯେଉଁ କୃଷି ଋଣ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଦେଉଛନ୍ତି ଆଉ 1 ଲକ୍ଷରୁ 3 ଲକ୍ଷ ଯାଏଁ 2% ସୁଧରେ ଯେଉଁ ଋଣ ଦେଉଛନ୍ତି, ତାହାର ସୁଫଳ କେମିତି ସମସ୍ତ ପାଖରେ ପହଞ୍ଚି ପାରିବ, ଆଜିର ବାର୍ତ୍ତା ଥିଲା। ଏବଂ ମାଆମାନଙ୍କୁ SHG ମାଧ୍ୟମରେ 5 ଲକ୍ଷ ଟଙ୍କା ଯେଉଁ ଋଣ ଦିଆଯାଉଛି, ସେ ତାର କେମିତି ସୁବିନିଯୋଗ କରିପାରିବେ ଆଉ ଠିକ୍ ସମୟରେ ପରିଶୋଧ କରିପାରିବେ, ଏହି କର୍ମଶାଳାରେ ଆମେ ଆଜି ସଚେତନ ସମସ୍ତଙ୍କୁ କରିଛୁ ଏବଂ ସମସ୍ତଙ୍କ ସହଯୋଗ କାମନା କରିଛୁ। ସମସ୍ତେ ହାତରେ ହାତ ଦେଇ ଏ ସମବାୟ ରଥକୁ, ସମବାୟ ଆନ୍ଦୋଳନକୁ ରୁଦ୍ଧିମନ୍ତ କରିବା ଆଗକୁ ନେଇଛୁ।